ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟରେ ଶୁଣିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେବତାମାନଙ୍କର ସ୍ତୁତି। ଇନ୍ଦ୍ରଦ୍ୟୁମ୍ନ ଦେବତାମାନଙ୍କ ସହିତ ବହୁକାଳ ପରେ ପହଞ୍ଚି ରୋମାଞ୍ଚିତ ହୃଦୟରେ ଶ୍ରୀ ଜଗନ୍ନାଥ ଦେବଙ୍କୁ ପ୍ରଣାମ କଲେ। ଭୂପତି ବହୁବିଧ ସ୍ତୁତିବାକ୍ୟ ଉଚ୍ଚାରଣ ପୂର୍ବକ ଚକ୍ଷୁରେ ଆନନ୍ଦାଶ୍ରୁ ବୁହାଇ ଦାରୁମୂର୍ତ୍ତି ତ୍ରୟଙ୍କୁ ବାରମ୍ବାର ପ୍ରଦକ୍ଷିଣ କରି ପ୍ରଣାମ କରିବାକୁ ଲାଗିଲେ। ସମସ୍ତ ଦେବଗଣ ମଧ୍ୟ ଆନନ୍ଦରେ କୃତାର୍ଥ ହୋଇ ଓ ନତମସ୍ତକ ହୋଇ ସ୍ତୁତି କରିବାକୁ ଲାଗିଲେ। ଯାହାଙ୍କର ସହସ୍ର ମସ୍ତକ, ସହସ୍ର ଚକ୍ଷୁ, ସହସ୍ର ପାଦ, ଯିଏକି ନିଖିଳ ସଂସାରକୁ ପରିବ୍ୟାପ୍ତ ହୋଇଛନ୍ତି, ଯିଏକି ପରମାତ୍ମା, ଯିଏକି ପରମବ୍ରହ୍ମ, ସିଏ ବି ଭୂତ, ଭବିଷ୍ୟତ, ବର୍ତ୍ତମାନ, ସିଏ ସବୁକିଛି ପରମ ପୁରୁଷ, ସମସ୍ତ ବେଦର ସ୍ରଷ୍ଟା। ତାଙ୍କ ଶ୍ରୀମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଉରୁରୁ ବୈଶ୍ୟ ଓ ପାଦରୁ ଶୂଦ୍ରଙ୍କର ଉତ୍ପନ୍ନ ହୋଇଅଛି। ତାଙ୍କ ମନରୁ ଚନ୍ଦ୍ର, ଚକ୍ଷୁରୁ ସୂର୍ଯ୍ୟ, କର୍ଣ୍ଣରୁ ପଞ୍ଚବାୟୁ, ଜିହ୍ୱାରୁ ଅଗ୍ନି, ନାଭିରୁ ଆକାଶ, ମସ୍ତକରୁ ସ୍ୱର୍ଗ, ପାଦରୁ ପୃଥିବୀ ଉତ୍ପନ୍ନ ହୋଇଛନ୍ତି। ସିଏ ସୃଷ୍ଟିକର୍ତ୍ତା, ସିଏ ପାଳନକର୍ତ୍ତା, ସିଏ ବି ସଂହାରକର୍ତ୍ତା। ଆପଣ ହବି, ହୋତା, ହୋମ ସ୍ୱରୂପ ଓ ଯଜ୍ଞଫଳଦାତା, ସମସ୍ତ କର୍ମର ଭୋକ୍ତା ଓ ସମସ୍ତ କର୍ମର କାରଣ। ଆପଣ ଧର୍ମ, ଅର୍ଥ, କାମ ଓ ମୋକ୍ଷର ଦାତା। ଆମ୍ଭେମାନେ ଅଗତି ଓ ଆପଣ ହିଁ ଆମମାନଙ୍କର ଗତି। ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଆପଣ ଦୀନ ଓ ଅନାଥଙ୍କର ଆଶ୍ରୟ। ଆପଣ ଆମର ତ୍ରାଣକର୍ତ୍ତା, ଆମ୍ଭକୁ ରକ୍ଷା କରନ୍ତୁ। ଦେବମାନେ ଏହିପରି ବହୁ ସ୍ତୁତି କରି ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସେଠାରୁ ବହିର୍ଗତ ହେଲେ। ତାପରେ ଶ୍ରୀ ନରସିଂହ କ୍ଷେତ୍ରକୁ ଯାଇ ଶ୍ରୀ ନରକେଶ୍ୱରୀଙ୍କୁ ପ୍ରଣିପାତ ସହ ସ୍ତବନ କଲେ। ତାପରେ ସମସ୍ତେ ନୀଳପର୍ବତ ଶିଖରରେ ଯେଉଁଠାରେ ପ୍ରଭୁଙ୍କର ମନ୍ଦିର ନିର୍ମାଣ ହେଉଥିଲା, ସେଠାରେ ଦ୍ରବ୍ୟ ସମ୍ଭାରର ପ୍ରସ୍ତୁତି ପାଇଁ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ପଦ୍ମନିଧିଙ୍କ ସହିତ ଗମନ କଲେ। ସେଠାରେ ସମସ୍ତେ ପହଞ୍ଚି ଦେଖିଲେ ମନ୍ଦିରଟି ଆକାଶମଣ୍ଡଳକୁ ଯେମିତି ସ୍ପର୍ଶ କରୁଛି। ମନ୍ଦିରଟି ଦୀର୍ଘକାଳର ହେଲେ ବି ବିଚିତ୍ର ସୌନ୍ଦର୍ଯ୍ୟ ବିସ୍ତାର କରୁଛି। ଇନ୍ଦ୍ରଦ୍ୟୁମ୍ନ ଭାବୁଥିଲେ ସେ ବ୍ରହ୍ମଲୋକ ଗଲାବେଳକୁ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇନଥିଲା, ଏବେ ଦେଖୁଛନ୍ତି ତାହା ଉତ୍ତମ ରୂପେ ସମ୍ପୂର୍ଣ୍ଣ ହୋଇଛି କେବଳ ଦେବାଦିଦେବଙ୍କ ଅନୁଗ୍ରହରୁ। ଏହା ମନୁଷ୍ୟଙ୍କର ସାଧ୍ୟର ବାହାରେ। ଏତେ ଦିନ ବିତି ଯାଇଥିଲେ ବି ମନ୍ଦିରଟି ଅକ୍ଷୁଣ୍ଣ ଅଛି। ମନ୍ଦିର ଉପରେ କେତେକ ଅଂଶରେ ବୃକ୍ଷ ଗୁଳ୍ମାଦି ଯୋଗୁଁ ଦୁର୍ବଳ ହୋଇଯାଇଛି। ତାପରେ ଇନ୍ଦ୍ରଦ୍ୟୁମ୍ନ ସେଠାରେ ଉପସ୍ଥିତ ସାହାଯ୍ୟକାରୀଙ୍କୁ ପଚାରିଲେ, ଆପଣମାନେ କେହି ଜାଣିଛନ୍ତି କି ଏହି ମନ୍ଦିର ମୁଁ ନିର୍ମାଣ କରିଥିଲି? ପ୍ରଭୁ ସ୍ୱୟଂ ଦାରୁ ରୂପରେ ଆବିର୍ଭୂତ ହୋଇଥିଲେ। ସେତେବେଳେ ମଧ୍ୟ ଆକାଶବାଣୀ ହୋଇଥିଲା ଏହିସବୁ ବିଷୟରେ। ସେଠାରେ କେହି କିଛି ବି କହିପାରିଲେ ନାହିଁ। ଉପସ୍ଥିତ ଦେବଗଣ ମଧ୍ୟ ଏ ବିଷୟରେ କିଛି କହିପାରିଲେ ନାହିଁ। କେଉଁ କେଉଁ ଦ୍ରବ୍ୟ ସମ୍ଭାର ମଧ୍ୟ ପ୍ରତିଷ୍ଠା ନିମନ୍ତେ ଦରକାର ସେ ବିଷୟରେ ଦେବତାମାନେ କହିଲେ, ଏ ବିଷୟରେ ଆମ୍ଭର ପୁରୋହିତ ବୃହସ୍ପତି କହିପାରିବେ, କିନ୍ତୁ ଏବେ ସେ ଆମ୍ଭ ପାଖରେ ଅନୁପସ୍ଥିତ। ଏହି ସମୟରେ ସେଠି ଉପସ୍ଥିତ ସ୍ୱର୍ଗରୁ ଆସିଥିବା ପଦ୍ମନିଧି କହିଲେ, ବିଧାତାଙ୍କ ଆଦେଶରେ ଆପଣଙ୍କ ସାଥିରେ ଆସିଛି। ବର୍ତ୍ତମାନ ମୋର କର୍ତ୍ତବ୍ୟ ଓ କେଉଁ ବସ୍ତୁ ଦେବାକୁ ହେବ ତାହା କୁହନ୍ତୁ। ବ୍ରହ୍ମା ମଧ୍ୟ ପୂର୍ବରୁ ସର୍ବଶାସ୍ତ୍ର ବିଶାରଦ ନାରଦଙ୍କୁ ପ୍ରେରଣ କରିଥିଲେ। ଏହି କଥୋପକଥନ ଚାଲିଥିଲା ବେଳେ ନାରଦ ବି ଆସି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ନରପତି କହିଲେ, ଆପଣ ଶାସ୍ତ୍ର ଅନୁଯାୟୀ ଦେବ ମନ୍ଦିର ପ୍ରତିଷ୍ଠା ଉପଯୋଗୀ ସମସ୍ତ ଦ୍ରବ୍ୟ ସମ୍ଭାର ଆଦେଶ କରନ୍ତୁ। ପଦ୍ମନିଧି ଆପଣଙ୍କ ଆଦେଶରେ ସକଳ ବସ୍ତୁର ଆୟୋଜନ କରିବେ। ନାରଦଙ୍କୁ ନରପତି ଓ ଦେବଗଣ ଯଥାବିଧି ପୂଜା ଓ ଅର୍ଚ୍ଚନା କରି ସମ୍ମାନିତ କରିଥିଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।